ଯାଜପୁର ପାଣିକୋଇଲିରେ ସୁନା ଦୋକାନ କର୍ମଚାରୀଙ୍କ ଉପରେ ଗୁଳିମାଡ଼ ଘଟଣା। ଏବେ ବି ଦୋକାନ ଭିତରେ ଲୁଚି ରହିଛି ଜଣେ ଲୁଟେରା। ଦୋକାନ ସମ୍ମୁଖରେ ଚାପା ଉତ୍ତେଜନା। ଟଙ୍କା ନେଇ ବ୍ୟାଙ୍କକୁ ଯାଉଥିବା ବେଳେ ହୋଇଥିଲା ଆକ୍ରମଣ। ଗୁଳିମାଡ଼ରେ ଦୁଇ ମୃତ। ଶ୍ରୀମନ୍ଦିର ବାହାରେ ମହାପ୍ରସାଦ ନାଁରେ ଖଜା ବିକିଲେ କାର୍ଯ୍ୟାନୁଷ୍ଠାନ। ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ସୂଚନା। ବଡ଼ଦାଣ୍ଡରେ ମହାପ୍ରସାଦ ନାମରେ ହେଉଛି ଖଜା ବିକ୍ରି, ବିରତ ରହିବାକୁ ଦେଲେ ପରାମର୍ଶ। ଚଳିତ ମାସ ଦୁଇଥର ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ସାମିଲ ହେବାକୁ ଜାନୁଆରୀ 28ରେ ଆସିବେ ନରେନ୍ଦ୍ର ମୋଦି। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ 8 ରାତିରେ ବି ଆସିବେ ମୋଦି। 9ରେ ଜନତା ମଇଦାନରେ ପ୍ରବାସୀଙ୍କ ସହ କାଟିବେ ଦେଢ଼ ଘଣ୍ଟା। ମଠ ମହନ୍ତଙ୍କ ପାଖକୁ ଫେରିବ ମଠ ପରିଚାଳନା କ୍ଷମତା। ଆଲୋଚନା ପରେ ସୂଚନା ଦେଲେ ଆଇନ ମନ୍ତ୍ରୀ। କହିଲେ, ମଠ ସଂସ୍କୃତିକୁ ବଞ୍ଚାଇ ରଖିବା ଓଡ଼ିଆ ଜାତିର ପରମ୍ପରା। ଆଉ ପାଦେ ଆଗେଇଲା ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ ପ୍ରକ୍ରିୟା। ବସିଲା ପ୍ରଥମ ଟାସ୍କ ଫୋର୍ସ ବୈଠକ। ଗଣଶିକ୍ଷା ମନ୍ତ୍ରୀ କହିଲେ, 7 ଜିଲ୍ଲାର ବିକାଶ ପାଇଁ କାମ କରିବ ଏହି ପରିଷଦ। ଉଜୁଡ଼ା କ୍ଷେତ ନେଲା ଆଉ ଜଣେ ଚାଷୀଙ୍କ ଜୀବନ। କେନ୍ଦ୍ରାପଡ଼ା ଆଳିରେ ବିଷ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ। ଧାର କରଜ କରିଥିବା ଟଙ୍କା କିପରି ସୁଝିବେ ଚିନ୍ତାରେ ଥିଲେ ଚାଷୀ କୈଳାସ। ମହାକାଶରେ ଉଠିଲା ଗଛ। ସଫଳ ହେଲା ଭାରତୀୟ ମହାକାଶ ଗବେଷଣା ସଂସ୍ଥା ପକ୍ଷରୁ କରାଯାଇଥିବା ପରୀକ୍ଷା। PSLV C-60 SpaDeX ମିଶନରେ କରାଯାଇଥିଲା ଏହି ପରୀକ୍ଷା। 4 ଦିନରେ ପୋତା ଯାଇଥିବା ଝୁଡ଼ଙ୍ଗ ମଞ୍ଜିରୁ ବାହାରିଛି ଗଜା।